ହିଜାବ ବ୍ୟାନ୍ ବିରୋଧରେ ସୁପ୍ରିମ ରାୟ। ଭିନ୍ନ ଭିନ୍ନ ରାୟ ଦେଲେ ଦୁଇ ବିଚାରପତିଙ୍କ ଖଣ୍ଡପୀଠ। ଜଣେ ଆବେଦନକୁ କଲେ ଖାରଜ, ଅନ୍ୟ ଜଣେ କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟକୁ କଲେ ରଦ୍ଦ। ଜଷ୍ଟିସ୍ ହେମନ୍ତ ଗୁପ୍ତା ଓ ଜଷ୍ଟିସ୍ ସୁଧାଂଶୁ ଧୁଲିଆଙ୍କ ଖଣ୍ଡପୀଠର ରାୟ ପ୍ରକାଶ। ସୁପ୍ରିମକୋର୍ଟର ବଡ଼ ବେଞ୍ଚକୁ ଗଲା ମାମଲା। ବଢ଼ିଲା ମୁଦ୍ରାସ୍ଫୀତି, ନୟାନ୍ତ କଲାଣି ଦରଦାମ ବୃଦ୍ଧି। କେମିତି ହେବ ନିୟନ୍ତ୍ରଣ? ତୁରନ୍ତ ଚିନ୍ତା କରିବାକୁ କେନ୍ଦ୍ର ସରକାରଙ୍କୁ ପରାମର୍ଶ। ଅସାଧୁ ବ୍ୟବସାୟୀଙ୍କ ଚେତାଇଲେ ଯୋଗାଣ ମନ୍ତ୍ରୀ। ରାଜ୍ୟ ସରକାର ନେଉଛନ୍ତି ପଦକ୍ଷେପ। ଗ୍ରାଉଣ୍ଡରେ ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ କରାଯାଇଛି ଅବଗତ। ମହିଳା କମିଶନଙ୍କ ନିକଟରେ ହାଜର ହେଲେ ବ୍ରହ୍ମପୁରର କେ ଦୀପିକା। ଆସନ୍ତାକାଲି ମାମଲାର ଶୁଣାଣି। ବ୍ରହ୍ମପୁର ଏସ୍ପିଙ୍କ ଜରିଆରେ ଦିନେଶଙ୍କୁ ହାଜର ହେବା ପାଇଁ ଜାରି ହୋଇଛି ନୋଟିସ୍। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କୁ ଭେଟି ଆଲୋଚନା। ଅଧିକାର ପାଇଁ ଶାଶୁଘର ଆଗରେ ଧାରଣାରେ ବସିଛନ୍ତି ଦୀପିକା। ଧାମନଗର ଉପନିର୍ବାଚନରେ କିଏ ମାରିବ ବାଜି? ବିଜେଡି ପାଇଁ ଅବନ୍ତୀ ଦାସ ଯୋଦ୍ଧା। ଆସନ୍ତାକାଲି କରିବେ ନାମାଙ୍କନ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ। ବିଜୟ ପାଇଁ ତିନି ଦଳର କସରତ। ବିଜେଡିର ସ୍ୱତନ୍ତ୍ର ରଣନୀତି। କେନାଲରେ ଭାସିଗଲେ ତିନି ଯୁବକ। ଜଣଙ୍କର ମୃତଦେହ ଉଦ୍ଧାର, ଅନ୍ୟ ଦୁଇ ଜଣ ଏବେ ବି ନିଖୋଜ। ଜଗତପୁର କେନ୍ଦ୍ରାପଡ଼ା କେନାଲରେ ଭାସି ଯାଇଥିଲେ ଯୁବକ। ଗତକାଲି ରାତିରେ କେନାଲ ପାଖରେ ବସିଥିବା ବେଳେ କେମିତି ଭାସିଗଲେ ଏବେ ବି ଅସ୍ପଷ୍ଟ। କୋଲକାତା ସ୍ଥିତ କୁନ୍ଦଘାଟ ଅଞ୍ଚଳରେ ଏସ୍କେ ଫିଲ୍ମ ଷ୍ଟୁଡିଓରେ ଅଗ୍ନିକାଣ୍ଡ। 4 କୋଟି ଟଙ୍କାର କ୍ୟାମେରା ନଷ୍ଟ। ଅଗ୍ନିକାଣ୍ଡ ପରେ ପୁରା ଅଞ୍ଚଳ ଧୂଆଁମୟ। 14ଟି ଦମକଳ ବାହିନୀ ଲିଭାଉଛନ୍ତି ନିଆଁ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ରାଉରକେଲାରେ ବଜ୍ରପାତରେ ଦୁଇ ଫୁଟବଲ ଖେଳାଳିଙ୍କ ମୃତ୍ୟୁ ଘଟଣା। ମୃତକଙ୍କ ପରିବାରକୁ 1 ଲକ୍ଷ ଟଙ୍କା ଲେଖାଏଁ ସହାୟତା। ବିଜେଡି ପକ୍ଷରୁ ସହାୟତା ପ୍ରଦାନ କଲେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ବାର୍ତ୍ତା ବୁଟୁ ଗାଁରେ ପହଞ୍ଚି ସହାୟତା ରାଶି ପ୍ରଦାନ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିବ ସହାୟତା।